ଚେଇଁ ଶୋଇଛି ପ୍ରଶାସନ। ବିପଦ ସଂକୁଳ ଛାତ ତଳେ ଛାତ୍ରଛାତ୍ରୀ ପଢୁଛନ୍ତି ଆଉ ଗଢୁଛନ୍ତି ନିଜର ଭବିଷ୍ୟତ। ଅର୍ଧଭଗ୍ନ ଛାତ ତଳେ ଅତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢି ନିଜର ଭବିଷ୍ୟତ ଗଢୁଛନ୍ତି କୁନି କୁନି ପିଲାମାନେ। ଏହା ହେଉଛି ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ସବ୍‌ଡିଭିଜନ ଅନ୍ତର୍ଗତ ବିଜାତଳା ବ୍ଲକ ମାଣିକପୁର ପଞ୍ଚାୟତର କୁଞ୍ଜକଚା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ସୂଚନା ଅନୁସାରେ, ବିଜାତଳା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନ ମାଣିକପୁର ପଞ୍ଚାୟତର କୁଞ୍ଜକଚା ଗ୍ରାମରେ 1972 ମସିହାରେ ସ୍ଥାପିତ ହୋଇଥିଲା ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟଟି। କିନ୍ତୁ ଏବେ ଏହା ଅବହେଳିତ। ଦୀର୍ଘଦିନ ହେବ ଏହି ବିଦ୍ୟାଳୟର ଛାତ କାନ୍ଥ ଫାଟି ଆଁ କରିଥିଲା ବେଳେ ଗୋଟିଏ ଶ୍ରେଣୀ କୋଠରୀର ଏକ ପାର୍ଶ୍ୱରେ ଛାତ ଭାଙ୍ଗି ଲୁହା ରଡ୍ ଦେଖାଯାଉଥିବା ସହ ଶ୍ରେଣୀ ଗୃହର ଅର୍ଦ୍ଧାଧିକ କାନ୍ଥ ଫାଟି ଆଁ କରିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢୁଥିଲା ବେଳେ 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ସ୍କୁଲ ପାର୍ଶ୍ୱରେ ଥିବା ଶ୍ରେଣୀଗୃହ ଓ ଶୌଚାଳୟ ଉପରେ ଏକ ଗଛର ଭଗ୍ନାବଶେଷ ଅତି ବିପଦପୂର୍ଣ୍ଣ ଭାବେ ଦୀର୍ଘଦିନ ହେଲା ଝୁଲି ରହିବା ସହ ଶୌଚାଳୟ ଛାତରେ ଲଦି ହୋଇ ରହିଛି। ଏହି ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢୁଥିବା ନେଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଜଗମୋହନ ମୁର୍ମୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ମାଣିକପୁର ସରପଞ୍ଚଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ହେଁ ଏଯାଏ କିଛି ସୁଫଳ ମିଳିପାରି ନାହିଁ ବୋଲି ସେ କୁହନ୍ତି।
ଆମର ବ୍ଲକର ବି ଘର ଭାଙ୍ଗିଛି ତ ସେଇ ଯୋଗୁଁ ଆମେ ବ୍ଲକର ବି ଆପ୍ଲାଏ ଦେଇଛୁ। ଫେର ଆମର ପଞ୍ଚାୟତ ମାଣିକପୁରର ବି ସରପଞ୍ଚକୁ ବି ଦିଆହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଟା କିଛି କରାହେଇନି।
ଏଥିରୁ ଜଣାଯାଏ ଯେ ପ୍ରଶାସନ ଜାଣି ମଧ୍ୟ ନ ଜାଣିଲା ଭଳିଆ ଅଭିନୟ କରୁଛି। ବିଦ୍ୟାଳୟ ପାଇଁ ଗୋଟିଏ ଟ୍ୟୁବୱେଲ୍ ଥାଇ ମଧ୍ୟ ନଥିଲା ଭଳିଆ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ 1 କିଲୋମିଟର ଦୂରରୁ ପାଣି ଆଣି ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳେ। ଏପରି ପରିସ୍ଥିତିରେ ଯଦି କୌଣସି ଅଘଟଣ ଘଟେ, ତେବେ ଦାୟୀ ରହିବ କିଏ? ସମ୍ପୃକ୍ତ ପ୍ରଶାସନ ନା କାର୍ଯ୍ୟରତ ଶିକ୍ଷକ? ଏନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଏ ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀ ସିଆରସିସିଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ସମ୍ଭବ ହୋଇନଥିଲା। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା କାରଖାନା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବିଶୋଇରୁ ଚନ୍ଦ୍ରମୋହନ ସରେନଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।